ଆଜିର ଭିଡ଼ିଓଟା ହେଲା ପି ଏମ୍ କିଷାନ ଯୋଜନାର 19ତମ କିସ୍ତିକେ ନେଇକରି। ତ ଆଜିର ଭିଡ଼ିଓରେ ଆମେ କାଣା ଜାନ୍ମା? ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟା କେବେ ମିଲ୍ବା ଯେ ପୁରା ଜାନ୍ମା। ତାର ସାଙ୍ଗେ ସାଙ୍ଗେ ଜାନ୍ମା 19ତମ କିସ୍ତିଟା କେନ୍ ମାନକେ ମିଲ୍ବା, କେନ୍ ମାନକେ ନେଇ ମିଲେ ଯେ ଜାନ୍ମା। ଆଉ ଯେ ନୂଆ ଅନଲାଇନ୍ ଆବେଦନ ମାନେ କରିଛନ୍, ସେମାନକେ ମିଲ୍ବା କି ନେଇ ମିଲେ ଯେ ବି ଜାନ୍ମା। ତ ଠିକ୍ ଅଛେ, ଟୋଟାଲ୍ ଯେନ୍ଟାକି ଆଜି ଆମେ ଜାନ୍ମା ଏ ଭିଡ଼ିଓ ପି ଏମ୍ କିଷାନ ଯୋଜନା ବାବଦରେ। ଆସୁନ୍, ଯଦି ଆପଣ ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପି ଏମ୍ କିଷାନ ଯୋଜନା ଟଙ୍କା ଯଦି ପାଇସନ୍, ହେଲେ ଆପଣମାନେ ଏଇ ଭିଡ଼ିଓକେ ଫାଷ୍ଟ ନୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ତ ଠିକ୍ ଅଛେ, ଆସୁନ୍ ଟପିକ୍ ଉପରକେ ଯିମା, ଆଲୋଚନା କର୍ମା ପି ଏମ୍ କିଷାନ ଯୋଜନା ବିଷୟରେ। ଦେଖୁନ୍ ଆଜ୍ଞା, ଆପଣମାନେ ଜାନିଛନ୍ ପି ଏମ୍ କିଷାନ ଯୋଜନା 18ତମ କିସ୍ତି ମିଲି ସାରିଛେ। ଆର୍ ବର୍ତ୍ତମାନ ଯଦି ଦେଖ୍ମା ବେଲେ ଯାହା ବି ଆମର କିଷାନ ଯୋଜନାର ହିତାଧିକାରୀ ଅଛନ୍, କିଷାନ ଯୋଜନା ଟଙ୍କା ଯେତେ ଜଣ ବି ପାଉଛନ୍, ସମସ୍ତେ ୱେଟିଂ କରିଛନ୍ କି 19ତମ କିସ୍ତିଟା କେବେ ଆସ୍ବା। ତ 19ତମ କିସ୍ତିଟା ଆପଣମାନେ ଜାଣିଛନ୍ କେବେ ଆସ୍ବା, ଜାନ୍ମା। ଆପଣ ତ ଆଗରୁ ବି ଜାନିଥିବେ, ବର୍ଷକୁ 3 କିସ୍ତି ମିଲ୍ସି, ପ୍ରତି 4 ମାସରେ ଗୋଟେ କିସ୍ତି 2000 ଟଙ୍କା ଆଏସି। ଠିକ୍ ଅଛେ, ଆପଣ ଜାନିଛନ୍। ହେଲେ ଅକ୍ଟୋବର ମାସର କେତେ ତାରିଖ ମିଲିଛେ ପଇସା? 5 ତାରିଖ ଦିନ ମିଲି ସାରିଛେ 18ତମ କିସ୍ତିଟା। ଆଉ 19ତମ କିସ୍ତିଟା 4 ମାସର, ଠିକ୍ ଅକ୍ଟୋବରରୁ 4 ମାସ ପରେ ଆସ୍ବା। ତ କେନ୍ ଦିନ ଆସ୍ବା ଆପଣଙ୍କୁ ମୁଇଁ କହେମି, କେନ୍ ମାସରେ ଆସ୍ବା। ତାର୍ ଆଗରୁ କିଛି ଅପଡ଼େଟ୍ ଆମକେ ଜାନବାକେ ପଡ଼ବା। ଦେଖୁନ୍, ଆମେ ଯଦି ନାଇଁ ଜାନୁଛୁଁ ପି ଏମ୍ କିଷାନ ଯୋଜନାରେ ଆଗକେ ଆମକୁ ପଇସା ମିଲ୍ବା କି ନାଇଁ ମିଲେ ଯେ, ସେଟା ହେଲା ଆମର ମେନ୍ କଥା। ଖାଲି ଆମେ ଜାନିଦେଲେ ନି ହୁଏ ଯେ ପି ଏମ୍ କିଷାନ ଯୋଜନା ପଇସା ଏଇ ଦିନ ଆସ୍ବା କି ସେଦିନ ଆସ୍ବା, ଏଇଟା ଖାଲି ଜାଣିଲେ ନି ହୁଏ। ଆମକୁ ଜାନବାକେ ପଡ଼ବା ଯେ ପଇସା ଆଗକେ ଆମକୁ ଆସ୍ବା କି ନାଇଁ ଆସେ। ଆପଣ ଜାନିଛନ୍ କି ନାଇଁ? ଦେଖୁନ୍, ପି ଏମ୍ କିଷାନ ଯୋଜନାରେ ଯେତେ ଜଣଙ୍କର ବି ଲିଷ୍ଟରେ ନାଁଟା ଥିସି, ସମସ୍ତଙ୍କୁ ପଇସା ନେଇ ଆସେ ଆଜ୍ଞା। କାଏଁ ଯେ ନେଇ ଆସେ? ଆୟତା ପଇସା, କିନ୍ତୁ ସେଟା ଆମର ନିଜର ଭୁଲ। ଆମର ନିଜର ଭୁଲ କେନ୍ତା? ମନେ କରୁନ୍ ଆମେ ପି ଏମ୍ କିଷାନ ଯୋଜନାର ହିତାଧିକାରୀ ଅଛୁଁ, ଆମେ ଯଦି ପଇସା ପାଉଛୁଁ, ତ ଯଦି ଦେଖ୍ମା ବେଲେ କାହାରଟା ଗୋଟେ କିସ୍ତି ଆସିଛେ, କାହାରଟା ଦୁଇ କିସ୍ତି ଆସିଛେ, କାହାରଟା ତିନି କିସ୍ତି ଆସିକରି ପଇସାଟା ମାନେ ପେଣ୍ଡିଂରେ ରହିଯାଇଛେ, ଖାତାକେ ଆଉ ଅଲଗା ପଇସା ନେଇ ଆସିପାର୍ନ, ମାନେ ଅନ୍ୟ କିସ୍ତିଟା ନେଇ ଆସିପାର୍ନ। ତାର୍ କାରଣଟା ହେଉଛି ଆଜ୍ଞା ଡକୁମେଣ୍ଟସ୍ ଫେଲର୍। ଡକୁମେଣ୍ଟସ୍ ଫେଲର୍ ବେଲେ ପି ଏମ୍ କିଷାନ ଯୋଜନାରେ ତିନିଟା ଡକୁମେଣ୍ଟସ୍ ରହିଲା ଆପଣଙ୍କର ମେନ୍ଟା। କେନ୍ଟା ଦେଖୁନ୍, ଗୋଟେ ଆଧାର ସିଡ଼ିଂ, ଗୋଟେ ଲ୍ୟାଣ୍ଡ ସିଡ଼ିଂ ଆଉ ଗୋଟେ ଆପଣଙ୍କର KYC update. ଠିକ୍ ଅଛେ, ଆପଣ ଅନେକ ଭିଡ଼ିଓ ଦେଖୁଛନ୍ ଆଜ୍ଞା, ଯେନ୍ ଭିଡ଼ିଓ ମାନକେ ବି କୁହାଯାଏସି କି ଖାଲି KYC update କରୁନ୍ ଯେ ପଇସା ଆସ୍ବା, ନେଇ ତ ନେଇ ଆସେ ବୋଲି। ଖାଲି KYC update କରିଦେଲେ କାଣା ପଇସା କାଣା ଖାତାକେ ପହଞ୍ଚିଯିବା କାଁ? ନାଇଁ ପହଞ୍ଚେ। ଆପଣକେ ଅନେକ କିଛି ଦେଖବାର୍ ଅଛେ। ଆପଣଙ୍କର FTO ଦେଖବାର୍ ଅଛେ, ଆପଣଙ୍କର ଆଧାର ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, eKYC ସବୁ ଡକୁମେଣ୍ଟସ୍ ଆପଣଙ୍କର ଯାଞ୍ଚ କରବାର୍ ଅଛେ। ଆପଣଙ୍କର କୃଷକ ପୋର୍ଟାଲ୍ ବି ମେନ୍ଟା ରହେଲା, ସେଇଟା ବି ଆପଣଙ୍କର ଯାଞ୍ଚ କରବାର୍ ଅଛି। ଖାଲି ପଇସାଟା ଏଇ ତାରିଖ ଦିନ ଆସ୍ବା, ପଇସା ପହଞ୍ଚିବାନ ଖାତାକେ, ଏଇଟା ନାଇଁ ଭାବୁନ୍। ଆଉ ଗୋଟେ କଥା, ଅନେକ ହିତାଧିକାରୀ ଭାବସନ୍, ଅନେକ ଲୋକ କାଣା ଭାବସନ୍, ମୁଇଁ ତ ଏକ ନମ୍ବରରୁ ପଇସା ପାଇନି ନ, 18ତମ କିସ୍ତି ପର୍ଯ୍ୟନ୍ତ ଆଇଲାନ, 18ଟା କିସ୍ତି ପାଇ ସାରିନି ନ, 19ତମ କିସ୍ତି ନାଇଁ ମିଲେ ବୋଲି। ଠିକ୍ ଅଛେ, ମିଲ୍ବା, କିଛି କଥା ନାଇଁ। କିନ୍ତୁ ଯେନ୍ଟା ଅପଡ଼େଟ୍ ଅଛେ ଆମେ ଆପଣଙ୍କୁ କହିଦେଉଛୁ, ମନେ ରଖୁନ୍ ଯେ ଆପଣ ପଇସା ପାଉଛନ୍ ପି ଏମ୍ କିଷାନ ଯୋଜନାର 1ରୁ 18 ନମ୍ବର ପର୍ଯ୍ୟନ୍ତ ପାଇ ସାରିଲେନ, ହେଲେ ଆପଣଙ୍କର ଯେନ୍ ଆଧାର ସିଡ଼ିଂ ଯେନ୍ ଅଛେ, ଆପଣଙ୍କର ଆଧାର ସିଡ଼ିଂ ବେଲେ କାଣା? ଆପଣଙ୍କର DBT। ଆପଣ ଜାନିଛନ୍ ସରକାରୀ ପଇସା ବିନା DBTରେ ଖାତାକେ ପଇସା ନି ପହଞ୍ଚେ। ସେଥିଲାଗି ଆପଣ କାଣା କରବାକେ ପଡ଼ବା, ଜାନିଥଉନ୍, ମନେ ରଖିଥଉନ୍ ଯେ ସବୁଦିନ ଆପଣଙ୍କର DBTଟା ଆକ୍ଟିଭ୍ ନେଇ ରହେ, ତାର ବି ଗୋଟେ ସମୟ ସୀମା ଆକାରରେ ଡିଆକ୍ଟିଭ୍ ହେସି। ଯଦି ଆପଣଙ୍କର ଡିଆକ୍ଟିଭ୍ ହେଉଛେ, ଆପଣଙ୍କର ଆଧାର ସିଡ଼ିଂ ଫେଲର୍ ହେବା, ସେତେବେଲେ ପଇସା ନେଇ ଆସେ। ଆପଣମାନେ ଜାନି ରଖୁନ୍। ତ ସେଥିଲାଗି ମୁଇଁ ଆପଣଙ୍କୁ ସବୁବେଲେ ଅପଡ଼େଟ୍ ମାନେ ଦେଇଥିସି ଯେ ଆପଣଙ୍କର ଆଧାର ସିଡ଼ିଂ ଠିକ୍ ରଖୁନ୍। ଠିକ୍ ଅଛି, ଆପଣ 1ରୁ 18ତମ ପର୍ଯ୍ୟନ୍ତ ପାଇଯାଇ ସାରିଛନ୍, ଆପଣଙ୍କର ଯେହେତୁ ଠିକ୍ ଥିଲା। ଏବେ ଯଦି ଆପଣଙ୍କର ଫେଲର୍ ହେଉଛେ ବୋଲେ ଆପଣଙ୍କର ପାଖକେ ଆସବାକେ ନେଇ ଆସେ। ତ ଆପଣ ତ ଜଣେ ଯୋଗ୍ୟ ଚାଷୀ ଅଛନ୍, ଆପଣ ତ ଜଣେ ହିତାଧିକାରୀ ଅଛନ୍, ଆପଣ ଜଣେ ଯୋଗ୍ୟ ଅଛନ୍ ବୋଲିକରି ଆପଣଙ୍କୁ ସରକାର ପି ଏମ୍ କିଷାନ ଯୋଜନାର ପଇସା ଦେସନ୍। ଆଉ ଚାଷୀ ବୋଲିକରି ଆପଣଙ୍କର ଲିଷ୍ଟରେ ନାଁ ଅଛେ, ଆପଣ ଚାଷୀ ଅଛନ୍ ବୋଲି ଆପଣ ପି ଏମ୍ କିଷାନ ଯୋଜନା ପଇସା ପାଉଛନ୍। ଆଉ ଅନ୍ୟ ଭୂମିହୀନମାନଙ୍କୁ କାଏଁ ଯେ ନାଇଁ ମିଳିଲା? ସରକାର ଆପଣଙ୍କୁ ଜାନିଛନ୍, ଆପଣ ଚାଷୀ ଅଛନ୍, ଆପଣ ଯୋଗ୍ୟ ଅଛନ୍, ଆପଣ ପଇସା ପାଇବାର ହକ୍ ଅଛନ୍। ତ ସେଥିଲାଗି ଆପଣଙ୍କୁ ସରକାର ପି ଏମ୍ କିଷାନ ଯୋଜନାର ପଇସା ଦେସନ୍। ତ ଆଜ୍ଞା, ଆପଣ 2000 ଟଙ୍କା ପାଇସନ୍, ଠିକ୍ ଅଛେ, ଆପଣ ଚାଷ କାମରେ ଲଗଉନ୍ କି କେନ୍ସି କାମରେ ବି ଲଗଉନ୍, ଆପଣଙ୍କୁ ମିଲୁଛେ ତ 2000 ଟଙ୍କା। ଆଉ ଅନେକ ହିତାଧିକାରୀ ଆମର ଚାଷ କାମ ଲାଗି ମିଲୁଛେ, ଚାଷ କାମରେ ଲାଗୁଛେ ବି। ଠିକ୍, ଯଦି ଦେଖ୍ମା କେବଳ 1 ମିନିଟ୍ ଲାଗ୍ବା ଆଜ୍ଞା, କିଛି କଥା ନାଇଁ ସେ। ଆପଣ ଯେନ୍ ଧରିଛନ୍ ମୋବାଇଲ 10,000, 20,000, 30,000 ଦେଇକରି 1 ମିନିଟ୍ର କାମଟେ ଯଦି କରି ନି ପାରବେ ବୋଲେ 10,000, 20,000 ଦେଇକରି ମୋବାଇଲ ଧରିକରି ଲାଭଟା କାଣା ଅଛି? କିଛି ଲାଭ ନାହିଁ। ଆପଣ ଦେଖୁନ୍, କଲ୍ ଗୋଟେ କରବେ ବୋଇଲେ ବି ବାଧ୍ୟ ହେଇକରି 250, 300 ଟଙ୍କା ରିଚାର୍ଜ କରିବେ। ଯେକୌଣସି କାମ କରୁଛନ୍, ଆପଣଙ୍କୁ 100 ଟଙ୍କା, 150 ଟଙ୍କାରେ ତ ରିଚାର୍ଜ ନାଇଁ ହେବାର୍ନ। ତ 1 ମିନିଟ୍ର କାମଟେ ଆପଣମାନଙ୍କୁ କରିଦେବେ, 2000 ଟଙ୍କା କାଇଁ ହରାବେ ଆପଣ? ଯେହେତୁ ସରକାର ଆପଣଙ୍କୁ ଯୋଗ୍ୟ କରିଛନ୍, ଆପଣଙ୍କ ଲିଷ୍ଟରେ ନାଁ ଅଛି, ଆପଣ ପଇସା ପାଉଛନ୍, ଆପଣ ତ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ ନା, କାଇଁ ଯେ ଆପଣଙ୍କର ଲସ୍ କରିବେ 2000 ଟଙ୍କାକେ ଫିର୍? ସେଥିଲାଗି ଆପଣ କିଛି କରବାର୍ ନାଇଁନ। ଆପଣ ପି ଏମ୍ କିଷାନ ଯୋଜନାର ୱେବସାଇଟ୍କେ ଟିକେ ଯିବେ।
ଆର୍ ୱେବସାଇଟ୍କେ ଗଲା ପରେ ଆପଣ ଷ୍ଟାଟସ୍ ଟିକେ ଚେକ୍ କରିବେ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ବାହାର କରି କରି ଯେ ଆପଣଙ୍କର ଆଧାର ସିଡ଼ିଂ ଠିକ୍ ଥିବା, ଆପଣଙ୍କର KYC ଠିକ୍ ଥିବା, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଠିକ୍ ଥିବା। ଯଦି ୟେସ୍ ୟେସ୍ ଲେଖୁଛେ ତିନିଟା ବେଲେ ଆପଣମାନେ ଅଚିନ୍ତା ରହିବେ କି ପଇସା ଆପଣଙ୍କର ପାଖକେ ଆଗାମୀ କିସ୍ତି ଯେନ୍ କିସ୍ତି ବି ଆସବା ଆସିଯିବା। ସେତ୍କି କଥା ଖାଲି, ଆର୍ କିଛି ନାହିଁ। ତାରପରେ ଦେଖୁନ୍, ଯଦି ଆପଣଙ୍କର KYC ନି କରବାର୍, ଆପଣ KYC କରିଦେବେ, କେବଳ 1 ମିନିଟ୍ ଲାଗ୍ବା ସେଇଟା ବି। ସେ ପି ଏମ୍ କିଷାନ ଯୋଜନାର ୱେବସାଇଟ୍ ହଉଛେ ମୋବାଇଲରେ ଏକା। ଆପଣକେ ତ କେନ୍ସି ଜାଗାକେ ଯିବାର ନାଇଁନ, କେନ୍ସି ଜାଗାକେ ଦୌଡ଼ିବାର ନାଇଁନ, ନର୍ଦିବାର ନାଇଁନ। ସେଥିର୍ଲାଗି ଆପଣ ପି ଏମ୍ କିଷାନ ଯୋଜନା ୱେବସାଇଟ୍ ମୋବାଇଲରେ ସବୁ କିଛି ଆପଣମାନେ କରିପାରିବେ। ଆଉ ଗୋଟେ ଏବେ ଆଇଛେ ଯେନ୍ଟାକି ଦେଖୁନ୍ କି ମୋବାଇଲ ନମ୍ବର ମାନେ ଅପଡ଼େଟ୍ ମାଗୁଛେ ସବୁ। ତ ଯେନ୍ମାନଙ୍କର ମୋବାଇଲ ନମ୍ବର ଅପଡ଼େଟ୍ ମାଗୁଛେ, ସେମାନେ ବି ମୋବାଇଲ ନମ୍ବର ଅପଡ଼େଟ୍ କରିଦେବେ। ଫିର୍ ବି ମୁଇଁ ଭିଡ଼ିଓ ଆନମି, ପି ଏମ୍ କିଷାନ ଯୋଜନାର ସବୁ ଅଲଗା ଅଲଗା ପାର୍ଟ କରି କରି ଆନମି। ଆଧାର ସିଡ଼ିଂର ଗୋଟେ ଆନମି, ଲ୍ୟାଣ୍ଡ ସିଡ଼ିଂର ଗୋଟେ ଆନମି, eKYCର ଗୋଟେ ଆନମି, ତାପରେ ଗଲା ଆପଣଙ୍କର ମୋବାଇଲ ନମ୍ବର ଅପଡ଼େଟ୍ର ଗୋଟେ ଆନମି, କୃଷକ ପୋର୍ଟାଲର ଗୋଟେ ଅପଡ଼େଟ୍ ଆନମି। ସବୁ ଅପଡ଼େଟ୍ ଗୋଟେ ଗୋଟେ ଆନିକରି ଆନମି। ଆପଣମାନେ ଖାଲି ଆମର ଚ୍ୟାନେଲରେ ଯୋଡ଼ି ହେଇକି ରହିଥାଉନ୍, ଏସବୁ ଅପଡ଼େଟ୍ ମାନେ ଜାଣିପାରିବେ। ଆଜ୍ଞା, ସରକାରର କଥା କହିନି ହୁଏ। ଦେଖୁନ୍, ଦିନକ ଗୋଟେ, ଘଣ୍ଟାକେ ଗୋଟେ ନିୟମଟା ଆସୁଥିସି। ଏବେ ଯେନ୍ଟା ଆସିଛେ ନିୟମଟା ଯଦି ଦେଖମା, କୃଷକ ପୋର୍ଟାଲ ଯଦି ଆପଣଙ୍କ ଠିକ୍ ନାଇଁ ଥିବା, ଆପଣ ପି ଏମ୍ କିଷାନ ଯୋଜନା ପଇସା ନାଇଁ ପାଉନ୍ 19ତମ କିସ୍ତିଟା। ସେଥିଲାଗି ଆପଣଙ୍କର କୃଷକ ପୋର୍ଟାଲ ଯେନ୍ ବନେଇଛନ୍, ଆପଣ କୃଷକ ପୋର୍ଟାଲ ଯେନ୍ ରେଜିଷ୍ଟ୍ରେସନ୍ କରିଛନ୍, ତାହାକେ ବି ଆପଣମାନେ ଠିକ୍ ଠାକ୍ କରୁନ୍, ଅପଡ଼େଟ୍ କରୁନ୍। ଯଦି କିଛି ଭୁଲ ଅଛି, ଆପଣମାନେ ଅପଡ଼େଟ୍ କରିଦଉନ୍। ଆଉ ଗୋଟେ କଥା, ଅନେକ ହିତାଧିକାରୀ ନାଇଁ ଜାନବାର୍ କୃଷକ ପୋର୍ଟାଲ ବୋଇଲେ କାଣା। ସେଟା ହଉଛେ ଚାଷ ଜମିର, ଆପଣଙ୍କର ଯେ ଜମି ବିବରଣୀ ଦେଇଛନ୍, ସେନ ସବୁ ମେନ୍ଟା ରହେଲା, ମେନ୍ ଡକୁମେଣ୍ଟ ସେଟା ଜମି ବିବରଣୀର। ସେଥିଲାଗି ଅନେକ ଲୋକ ନାଇଁ ଜାନବାର୍। ନାଇଁ ଜାନବାର୍ ବୋଇଲେ ଦେଖୁନ୍, କିଏ ନିଜର ଆଡ଼ୁ ବନେଇଛେ ତ କିଏ ନାଇଁ ବି ବନାବାର୍। ଆପଣ ଚାଷୀ ଅଛନ୍, ଜାନିଛନ୍, ପି ଏମ୍ କିଷାନ ଯୋଜନା ପଇସା ନାଇଁ ମିଲେ ବିନା କୃଷକ ପୋର୍ଟାଲରେ। ହେଲେ ସେଟା ଆଗରୁ ବନିଯାଇଛେ, ସରକାର ଆଡ଼ୁ ବି ଯେନ୍ଟାକି ଆପଣଙ୍କର ବନିଯାଇଛେ ଆଇଡ଼ିଟା, କୃଷକ ରେଜିଷ୍ଟ୍ରେସନ୍ ଆଇଡ଼ିଟା। ତ ସେଥିଲାଗି ଦେଖୁନ୍, ଅନେକ ଲୋକ ଜାନି ବି ନି ପାରବାର୍। ତ କାଣା କରବେ, ତାଙ୍କର କୃଷକ ପୋର୍ଟାଲରେ ଯାଇକରି ଆପଣମାନେ ଆପଣଙ୍କର ଆଧାର ନମ୍ବର ଦେଇକରି ଚେକ୍ କରିପାରବେ ଯେ ଆପଣଙ୍କର କୃଷକ ପୋର୍ଟାଲ ଠିକ୍ ଅଛି କି ନାଇଁ ରେଜିଷ୍ଟର କଲାଟା ହେଲା। ସେନ ଆପଣଙ୍କର ରେଜିଷ୍ଟର ହେଇଥିବା। ହେଲେ ଅନେକ ଲୋକଟା ଯଦି ଦେଖମା ବେଲେ, ଯେନ୍ମାନେ ନାଇଁ ବନାବାର୍ ବି, ସେମାନଙ୍କର ବନିଯାଇଛେ, ସରକାର ତରଫରୁ ଅଟୋମେଟିକ୍ ବନିଯାଇଛେ, ହେଲେ ତାଙ୍କର ଜମି ବିବରଣୀଟା ସେନ ନାଇଁ ଦେବାର୍, ଅପଡ଼େଟ୍ ନାଇଁ କରବାର୍। ତ ଏ ଭଳିଆ ସିଚୁଏସନ୍ରେ ହଉଛେ। ତ ସେଥିଲାଗି ଆପଣମାନେ କାଣା କରିବେ, ଆପଣଙ୍କର କୃଷକ ପୋର୍ଟାଲ ରେଜିଷ୍ଟ୍ରେସନ୍ ମାନେ ବି ଯେନ୍ଟାକି ଆପଣମାନେ ଚେକ୍ କରିବେ ଯେ ଠିକ୍ ଅଛେ କି ନାଇଁନ। ଯଦି ଠିକ୍ ଅଛେ, ଆପଣ ପଇସା ପାଇବେ। ଯଦି ଠିକ୍ ନାଇଁନ, ହୁଏତ ଆପଣଙ୍କର ପଇସା ବି ପେଣ୍ଡିଂରେ ରହିଯିବା। ଦେଖୁନ୍, ପଇସା ତ ଆପଣଙ୍କର ପେଣ୍ଡିଂରେ ରହିବା, ଲିଷ୍ଟରୁ ନାଁଟା ନାଇଁ କଟେ। ବାକି ଆପଣ ପଇସା କାଇଁ ଯେ ଅଯଥା ହରାବେ? ଆପଣ ସମସ୍ତେ ପାଉଛନ୍, ଆମେ ବି ପାଇବାର୍ କଥା। ସେଥିଲାଗି ଆମେ ଟିକେ ଚେକ୍ କର୍ମା ଷ୍ଟାଟସ୍, ଆଉ କିଛି କଥା ନାଇଁ ସେ। ଆର୍ ଗୋଟେ କଥା ଜାନି ରଖୁନ୍, ଯେନ୍ମାନଙ୍କର 18ତମ କିସ୍ତି ପଇସା ନେଇ ଆସବାର୍, ଯଦି ପେଣ୍ଡିଂରେ ରହିଯାଇଛେ, ତାଙ୍କର କେନ୍ସି ତ୍ରୁଟି ଲାଗି, ଆଧାର ସିଡ଼ିଂ ହଉ, ଲ୍ୟାଣ୍ଡ ସିଡ଼ିଂ ହଉ, eKYC ହଉ, ଯଦି ସେମାନେ ତାଙ୍କର ଠିକ୍ କରିପାରୁଛନ୍ ବୋଇଲେ 19ତମ କିସ୍ତି ଯେନ୍ ଦିନ ବି ମିଲ୍ବା, ସେଦିନ କାଣା ହେବା, ଆପଣଙ୍କର ଦୁଇ କିସ୍ତି ଏକାଥରକେ 4000 ଟଙ୍କା ମିଲ୍ବା, 18 ନମ୍ବର ଆର୍ 19 ନମ୍ବର। ଠିକ୍ ଅଛେ, ଭିଡ଼ିଓ ଲାଷ୍ଟ ହେଲା। ଆଉ ଗୋଟେ କଥା ଯେନ୍ଟାକି ଦେଖୁନ୍, ପି ଏମ୍ କିଷାନ ଯୋଜନାର 19ତମ କିସ୍ତିଟା କେବେ ମିଲ୍ବା, ଆପଣମାନେ ଜାନି ରଖୁନ୍। ଯାହା ଅପଡ଼େଟ୍ ଆସୁଛେ କି ଫେବୃଆରୀ ମାସର 20ରୁ 25 ତାରିଖ ଭିତରେ ଖାତାକେ ପଇସା ଆସବା ବୋଲି ଅପଡ଼େଟ୍ ରହୁଛେ। କିନ୍ତୁ ସରକାର ତରଫରୁ କନଫର୍ମ ଡେଟ୍ଟା ନାଇଁ ଆସି, ସରକାର କନଫର୍ମ ଡେଟ୍ ମେନସନ୍ ନାଇଁ କରି। କିନ୍ତୁ ଯାହା ଅପଡ଼େଟ୍ ଆସୁଛେ, ତ ଫେବୃଆରୀ ମାସରେ ବୋଲି ଯେନ୍ଟାକି ଅପଡ଼େଟ୍ ଆସୁଛେ, କିନ୍ତୁ ଡେଟ୍ଟା ନେଇ କହି। କିନ୍ତୁ ଆମର ହିସାବରେ ଯଦି ଦେଖମା ବେଲେ 20ରୁ 25 ତାରିଖ ଭିତରେ ଆସିଯିବା ବୋଲି ଆଶା ରହୁଛି। ଠିକ୍ ଅଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓ।